ଘନଉଛି ଆଇନଜୀବୀଙ୍କ ଆନ୍ଦୋଳନ। ଆଜି ବସିବ ହାଇକୋର୍ଟ ବାର ଆସୋସିଏସନର ବୈଠକ। ଆନ୍ଦୋଳନ ସମ୍ପର୍କରେ ହୋଇପାରେ ନିଷ୍ପତ୍ତି। ସେପଟେ ବଢ଼ିଲା ଓକିଲ ପୁଲିସ ବିବାଦ। କନଷ୍ଟେବଳଙ୍କୁ ଆକ୍ରମଣର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ପୁଲିସ ମହାସଂଘ। ଭିଡିଓ ଜାରି। ବର୍ଷା ନ ହେବାରୁ ବିଗିଡ଼ିଲା ଚାଷ। କଳାହାଣ୍ଡିର ଜୟପାଟଣା ବ୍ଲକରେ ଏକର ଏକର ଜମିରେ ଧାନ ଗଛ ପାଲଟିଲା ପାଳ। ଚିନ୍ତାରେ ଚାଷୀ, କୃଷି ବିଭାଗର ଅନୁଧ୍ୟାନ। ABP news C voter survey. ଏବେ ନିର୍ବାଚନ ହେଲେ ଏନ୍ଡିଏକୁ 300, ୟୁପିଏକୁ ମିଳିବ 116 ଆସନ। ମୋଦି ହେବେ ପ୍ରଧାନମନ୍ତ୍ରୀ। ରାଜସ୍ଥାନରେ ଟାଇମ୍ସ ନାଉ ଓ ସିଏନ୍ଏକ୍ସର ପ୍ରାକ୍ ନିର୍ବାଚନୀ ସର୍ଭେ। କ୍ଷମତାକୁ ଫେରିବ କଂଗ୍ରେସ। ଜାମ୍ମୁ କାଶ୍ମୀରର କିସ୍ତୱାରାରେ ବଡ଼ ଆତଙ୍କବାଦୀ ଆକ୍ରମଣ। ବିଜେପି ରାଜ୍ୟ ସମ୍ପାଦକ ଓ ତାଙ୍କ ଭାଇ ନିହତ। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ପୂର୍ବରୁ ରୋମାଞ୍ଚ। ପ୍ରଦର୍ଶନୀ ମ୍ୟାଚ୍ରେ ପରାକ୍ରମ ଦେଖାଇଲା ଓଡ଼ିଶା। 5-1 ଗୋଲରେ ହାରିଲା ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ। ରବିବାର ଦିନ ରାଉରକେଲାରେ ଦ୍ୱିତୀୟ ପ୍ରଦର୍ଶନୀ ମ୍ୟାଚ୍। ଏବଂ 53 ବର୍ଷରେ କିଙ୍ଗ ଖାନ୍। ଆଜି ବଲିଉଡ ବାଦଶାହ ଶାହରୁଖଙ୍କ ଜନ୍ମଦିନ। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜନ୍ମଦିନରେ ରିଲିଜ୍ ହେବ ଶାହରୁଖଙ୍କ ଅଭିନୀତ ଫିଲ୍ମ ଜିରୋର ଟ୍ରେଲର।